ଦେଖୁନ୍, ସମାଜକେ ପ୍ରଭାବିତ କରବାର ସାହିତ୍ୟର ଗୋଟେ ପ୍ରମୁଖ ଭୂମିକା ଅଛି। ଏବଂ ଆଜି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ ପଲ୍ଲବନ 2025 ସୃଜନଶୀଳତା ନବନୀତା ତରଫରୁ ଏଇ ଯେନ୍ ସାହିତ୍ୟ ସମାବେଶ ହୋଇଛେ, ବିଶେଷ ଭାବେ ନୂତନ ପିଢ଼ିର ଯୁବକ ଯୁବତୀମାନେ ଯେନ୍ମାନେ ସାହିତ୍ୟ ରଚନା କରବାର ଆରମ୍ଭ କରିଛନ୍, ତାଙ୍କୁ ଗୋଟେ ଆଜି ମଞ୍ଚ ଦିଆଯାଇକରି ତାଙ୍କର କବିତା ସଂକଳନ, ତାଙ୍କର କବିତା ଗଳ୍ପ ପଠନ କରବାର କାର୍ଯ୍ୟକ୍ରମ ଅଛି। ସେମାନେ ତାଙ୍କର ଭିତରେ ଉତ୍ସାହିତ ହେବେ। ସାହିତ୍ୟର ଗୋଟେ ମୁଖ୍ୟ ଭୂମିକା ଅଛି। ଆମେ ସମସ୍ତେ ଜାଣିଛୁ, ଦେଶ ସ୍ୱାଧୀନତା ଆନ୍ଦୋଳନ ସମୟରେ ସାହିତ୍ୟ ରଚନା ଦେଶର ସ୍ୱାଧୀନତା ଆନ୍ଦୋଳନରେ ଦେଶପ୍ରେମୀ ଭାବନା ଜାଗ୍ରତ କରବା, ଯୁବକମାନଙ୍କୁ ଯୁବତୀମାନଙ୍କୁ ଦେଶର ସୁରକ୍ଷା ଲାଗି, ଦେଶକେ ବଞ୍ଚାବାର ଲାଗି, ଆଜାଦ ଦିଲାବାର ଲାଗି ଲଢ଼ବାର ଗୋଟେ ପ୍ରମୁଖ ଭୂମିକା ନେଇଥିଲା। ଅନେକ ଅନେକ ଯେନ୍ ଯେନ୍ ଜାଗାରେ ସାମାଜିକ ପରିବର୍ତ୍ତନ ଘଟିଛି, ସାହିତ୍ୟର ଭୂମିକା ଅଛି। କୃଷକ ଆନ୍ଦୋଳନରେ ସାହିତ୍ୟର ଭୂମିକା ଅଛି। ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରେ, ଅତୀତରେ ଆମେ ଯେ ଆନ୍ଦୋଳନରେ ସାମିଲ ଥିଲୁ, ସେଥିରେ ବି ସାହିତ୍ୟର ଗୋଟେ ବହୁତ ବଡ଼ ଅବଦାନ ଥିଲା। ଗୀତ କବିତା ମାଧ୍ୟମରେ ଲୋକମାନଙ୍କର ଭିତରେ ଜନଚେତନା ତିଆରି କରବାର ସାହିତ୍ୟ କବିତାର ଗୋଟେ ପ୍ରମୁଖ ଭୂମିକା ଅଛି। ଆଜି ବି ସମାଜକେ ପରିବର୍ତ୍ତନ କରବାର ସେ ଶକ୍ତି ଆଉ ସାମର୍ଥ୍ୟ ଅଛି। ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଯେରେ ନୂଆ ପିଢ଼ିର ସାହିତ୍ୟିକମାନେ ଆସୁଛନ୍, ସେମାନେ ତାଙ୍କର ରଚନା ପଢ଼ିକିରି ସମସ୍ତଙ୍କୁ ଶୁଣଉଛନ୍, ତାଙ୍କର ଭିତରେ ଆଉ ଟିକେ ଉତ୍ସାହ ଭରବାରି ଯେନ୍ କାର୍ଯ୍ୟକ୍ରମ, ସେଥିର୍ଲାଗି ଆୟୋଜକ ବନ୍ଧୁମାନଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି।